ମରଣ ଜନ୍ତା ପାଲଟିଛି ରାସ୍ତା। ସରକାରଙ୍କ ସଡକ ଯୋଜନା ଏ ଗାଁ ଲୋକଙ୍କ ପାଇଁ ସାତ ସପନ। ବାରମ୍ବାର ଗୁହାରୀ କରିବା ସତ୍ତ୍ୱେ ପ୍ରଶାସନର ନଜର ପଡୁନଥିବାରୁ ମୁଖ୍ୟ ରାସ୍ତାରେ ଧାନ ରୋଇଲେ ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବ୍ଲକ ରାଉତି ଗ୍ରାମପଂଚାୟତର। ପଙ୍କାଳ ସାହି, ବେଡାଘାଇ, ଜରିପଙ୍କାଳ, ଆଲମଡାରେ ହରିଜନ ଓ ଆଦିବାସୀଙ୍କୁ ମିଶାଇ ପ୍ରାୟ ୩୦୦ ପରିବାର ବାସ କରନ୍ତି। ହେଲେ ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ପ୍ରଶାସନର ଅବହେଳା ଓ ଦୁର୍ନୀତିଗ୍ରସ୍ତ ନେତାମାନଙ୍କ ମଧୁଚନ୍ଦ୍ରିକାରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଥକି ପଡ଼ିଲେଣି ଗାଁର ଲୋକମାନେ। ତଥାପି ପ୍ରଶାସନର ନଜର ପଡୁନି ଏହି ରାସ୍ତା ଉପରେ। ଯଦି ଗାଁରେ କାହାର ଦେହ ଖରାପ ହୋଇଯାଏ, ତେବେ ହଠାତ୍ ଆମ୍ବୁଲାନ୍ସ ଆସିବା କଷ୍ଟକର। ସେପଟେ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ମହା ଦୁର୍ନୀତି ହେବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତାର ଅବ୍ୟବସ୍ଥା ଦେଖି ଅଭିନବ ଉପାୟରେ ଗ୍ରାମବାସୀମାନେ ସରକାରକୁ କଟାକ୍ଷ କରିଛନ୍ତି। ତେବେ ଯଥାଶୀଘ୍ର ଏହାର ପ୍ରତିକାର କରାନଗଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ଏଇଠୁ 6 କିଲୋମିଟର ହେଉଛି, ଝୋଡ଼ା ଗାଡ଼ିଆ ହେଇକିରି ଅଛି। ରାସ୍ତାରେ ଗାଡ଼ି ଯାଇକିରି ଟ୍ରାକ୍ଟର ନେଇକିରି ଝୋଡ଼ା ଗାଡ଼ିଆ କରିକିରି ଆମେ ହଳ ନେଇକିରି ଏଇଟା ଗୁଡ଼ି ବଣିଆ ରାସ୍ତା ଖଜୁରୀ ନଟି ହେଇକିରି ଅଛି। ସେ ଭିତରେ ଆମେ ଅଛୁ ପଡ଼ିକିରି ବଣ ଜଙ୍ଗଲ ଭିତରେ। କିଛି ଆମ ଗାଁରେ କିଛି କୋଉଟା ହେଇନି ରାସ୍ତା ବି, ଏମିତି ଟିକେ ମାଟି ରାସ୍ତା ମଧ୍ୟ ନାହିଁ ଯିବାକୁ।
ରାସ୍ତା ତ ବଢ଼ିଗଲା, ରାସ୍ତା ଖାରି ମାଟି ପଡ଼ିଗଲା। ଖାରି ମାଟି ପଡ଼ିଯିବାରୁ ଆଉ ରାସ୍ତାରେ ଲୋକ ଚଳପ୍ରଚଳ ହେଇପାରୁନୁ। ବହୁତ ଅସୁବିଧା ସମ୍ମୁଖୀନ ଆମେ ଅଛୁ। ଆଗରୁ ଯାହା ଥିଲା ଥିଲା, ଭଲ ଥିଲା। ଏବେ ଯାହା ଖାରି ମାଟି ବିଲରୁ ତାଡ଼ିକି ତାକୁ ସ୍ୱାସ୍ଥ୍ୟ ପାଇଁ କରିଦେଇଛୁ। ଦେଇଥିଲୁ ବିଡ଼ିଓକୁ ଦେଇଥିଲୁ, ବିଡ଼ିଓ ହେଲେ କିଛି ବୁଝେଇଲେନି ଆମକୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।